ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀନରେ ଥିବା ରାମେଶ୍ଵର ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ କୋଭିଡ ଟିକା ନେବାକୁ କେନ୍ଦ୍ର କରି ଜଣେ ମହିଳା ଷ୍ଟାଫ୍ ନର୍ସଙ୍କୁ ଦୁଇ ଜଣ ଅସାମାଜିକ ଯୁବକ ଅସଦାଚରଣ କରିବା ସହିତ ତାଙ୍କ ଭାଇଙ୍କୁ ମାଡ଼ ମାରିଥିବା ନେଇ ଜଫକୁଦ ଫାଣ୍ଡିରେ ଲକ୍ଷ୍ମୀପ୍ରିୟା ପ୍ରଧାନ ଲିଖିତ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ କୋଭିଡ ସମୟରେ ନିଜ ଜୀବନକୁ ଉତ୍ସର୍ଗ କରି ସେବା ଯୋଗାଉଥିବା ଲକ୍ଷ୍ମୀପ୍ରିୟା ଓ ତାଙ୍କ ପରିବାରକୁ ଗାଳିଗୁଲଜ କରିବା କେତେଦୂର ଯଥାର୍ଥ? କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିଥିବା ବେଳେ ଏହା ସାଧାରଣରେ ଆଲୋଚ୍ୟର ବିଷୟ ହୋଇଛି। ତେବେ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
କ'ଣ ଆପଣଙ୍କ ନାଁ?
ମୋ ନାଁ ଲକ୍ଷ୍ମୀପ୍ରିୟା ପ୍ରଧାନ। ମୁଁ ରାମେଶ୍ୱର ମେଡ଼ିକାଲର ମହିଳା ସ୍ୱାସ୍ଥ୍ୟକର୍ମୀ, ହେଡ଼କ୍ୱାର୍ଟରରେ କାମ କରେ। କାଲି ଆମର କୋଭିଡ଼ ଟୀକାର ମାନେ ପ୍ରୋଗ୍ରାମ୍ ଥିଲା। କୋଭିଡ଼ ଟୀକାରେ ମୋର କୌଣସି ଡାଇରେକ୍ଟ ରୋଲ୍ ନଥିଲେ ବି କେବଳ ହସ୍ପିଟାଲ ଲୋକମାନଙ୍କର ସୁବିଧା ପାଇଁ ଆମେ ଆରେଞ୍ଜ, ମାନେ ତାଙ୍କର କେମିତି ଅସୁବିଧା ନ ହେବ ସେଇଟା ହିଁ ବୁଝୁଥିଲୁ। କୋଭିଡ଼ ଟୀକା ଅନ୍ୟମାନେ ସାଲେପୁରରୁ ଆସିକି ଦେଉଥିଲେ। କିନ୍ତୁ ହଠାତ୍ ମୁଁ 3ଟା ବେଳେ ମୋ ଭାଇ ଆସି ପହଞ୍ଚିଲା ବେଳେ ଜଣେ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା ଯେ ତୋ ଭଉଣୀ ସେଠି ଅଛି, ଆମକୁ ଟୀକା ଦିଆଯାଉ ବୋଲି। ଇଏ କହିଲା, ନାଇଁ, ନିୟମ କାନୁନ ଯାହା, ମୁଁ ସେ ବିଷୟରେ କିଛି ଜାଣିନି, ଆଉ ଯାହା ନିୟମ କାନୁନ ସେଇଟା ତୁମେ ସେଇ ଅନୁସାରେ ମାନେ ଟୀକାଟା ନେବ, ଆଉ ତା ଭିତରେ ମୋ ଭଉଣୀର କିଛି ମାନେ କରିବାର ନାହିଁ। ତାପରେ ହଠାତ୍ ମାନେ ସେ ଫୋନ୍ରେ ସୋଦାସୋଦି କଲେ। ମୋ ଭାଇ ଆଉ ତାଙ୍କ ଭିତରେ ଫୋନ୍ରେ ବଚସା ହେଲା। ବଚସା ହେଲା ପରେ ତାର ଜଷ୍ଟ 5 ମିନିଟ୍ ଭିତରେ ଦୁଇ ଜଣ ଲୋକ ମାନେ ଆସିକିରି ମାଳିଆ ତାର ହଠାତ୍ ମୋ ଭାଇକି ଡାକିଲେ। ଡାକିଲା ପରେ ମୋ ଭାଇ କହୁଛି କ'ଣ ହେଲା ନା, ମାନେ ଭାଇକି ସୋଦାସୋଦି କରିକିରି ମାରଧର କଲେ, ତା ତଣ୍ଟିକି ଧରିଲେ, ଚାପୁଡ଼ା ମାରିଲେ, ଗାଡ଼ିକି ଫୋପାଡ଼ିଲେ ଆଉ ତଳେ ପକେଇଦେଲେ ମଧ୍ୟ। ମୁଁ ହଠାତ୍ କ'ଣ ଏମିତି କ'ଣ ହେଉଛି, ଭାଇ ବି କହୁଛି କ'ଣ ହେଲା କ'ଣ, ତମେ କାହିଁ ଏମିତି ପାଟି କରୁଛ? ମାନେ ପଚାରିବା ପୂର୍ବରୁ ମୁଁ ଯାଇକି କହିଲି ଯେ କ'ଣ ହେଲା, କ'ଣ ଅସୁବିଧା, ମାନେ ଆପଣମାନେ କାହିଁକି ଏମିତି କରୁଛନ୍ତି, ଆପଣ କ'ଣ ପାଇଁ କହିଲେ? ସେ ଯେହେତୁ ତାପରେ ମୋତେ ବି ମାନେ ସେ ଧକମ ଧକା ମାନେ କଲେ। ମୁଁ ମୋ ଭାଇକି ଟାଣି ଟାଣି ଆଣି ଘରେ ପୁରେଇ ଦେଲି। ଘରେ ମାନେ ତା ପୁରା କବାଟ ବନ୍ଦ କରିଦେଲି, କାହିଁକିନା ସେମାନେ ଯେହେତୁ ବହୁତ ଇଏରେ ଥିଲେ, କାଳେ ମୋ ଭାଇକି ମାନେ ଜୀବନ ପ୍ରତି ଆଞ୍ଚ ଅଛି ବୋଲି ମାନେ ଜୀବନ ବିକଳ ଘୋଷାରି ଆଣିକିରି ମାନେ ଘରେ ରଖିଲି। ଘରେ ରଖିଲା ପରେ ସେମାନେ ପ୍ରଚୁର ଭାବରେ ମାନେ ସେ ମେଡ଼ିକାଲ ସାରା ମୋ ଦୁଆର ମୁହଁରେ ମୋତେ, ମୁଁ ଗଣମାଧ୍ୟମରେ ମାନେ ଏତିକି ଖାଲି କହୁଛି, ମୋ ଜୀବନରେ ଗୋଟେ ବ୍ରତ, ମୁଁ କେବେ ହେଲେ ବି ମାନେ କୌଣସି ଖରାପ ଶବ୍ଦ କହିବିନି ବୋଲି ସଂକଳ୍ପ। କିନ୍ତୁ ଆଜି ମୁଁ ବାଧ୍ୟ ହେଇକରି କହୁଛି ଯେ ମୋତେ ସେ ବେଧ ବରଜାତ ମାଇକିନା, ତୋର ମୋର ତୋ ଭାଇର ତୋ ମାଇକିନା, ଏଇ ଟାଇପ୍ର ସୋଦାସୋଦି କରିକିରି ଅତ୍ୟଧିକ ଭାବରେ। ତାପରେ ମୋ ଦୁଆର ମୁହଁକୁ ଦୌଡ଼ି ଆସିଲେ, ମୋତେ ମାନେ ବରଜାତ ମାଇକିନା କହିକିରି ମାନେ ଯେମିତି ମାରିବା ପର୍ଯ୍ୟନ୍ତ ମୋ ଦୁଆର ମୁହଁ ପର୍ଯ୍ୟନ୍ତ ଦୌଡ଼ିକିରି ପଳେଇ ଆସିଛନ୍ତି। ମୁଁ ଯେ ତମେ କାହିଁକି ଟୀକା ଦେଲନି ବୋଲି।
ଆପଣ ଥାନାରେ କ'ଣ ଦାବି?
ଥାନାରେ ମୋତେ ଏଇ ଯେଉଁ ଅଶ୍ଳୀଳ ମାନେ ବ୍ୟବହାର କରାଯାଇଛି, ମୋର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଛି। ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସେ କହିଛି, ଯଦି ମୋତେ ମୋର ନ୍ୟାୟ ନ ମିଳିବ ତେବେ ମୋର ବି ବଞ୍ଚିବାର ନାହିଁ। ମୋ ସମ୍ମାନ ହେଇଛି। ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୁଁ ମୋର ନିଷ୍ଠାର ସହିତ କାମ କରେ। ମୁଁ କାହାକୁ କେବେ କିଛି କୌଣସି ମାନେ ପବ୍ଲିକଙ୍କ ସହିତ କେବେ ଗଣ୍ଡଗୋଳ କରିନି କି କାହାକୁ ଖରାପ ଶବ୍ଦ ବି ଗୋଟେ କହିନି, ଯେଉଁମାନେ କି ପବ୍ଲିକ ବି କହିବେ। ଏଥିରେ ମୋର ବା କ'ଣ ଭୂମିକା ଥିଲା କିଛି ମାନେ ଜାଣିବା ପୂର୍ବରୁ ସେମାନେ ହଠାତ୍ ମୋତେ ଏମିତି ଅଶ୍ଳୀଳ ଭାଷାରେ ସୋଦାସୋଦି କରିଥିଲେ।
ସୁଶାନ୍ତ କୁମାର ସାହୁ।
ଆପଣ କ'ଣ ଅଛନ୍ତି ମେଡ଼ିକାଲରେ?
ମୁଁ ଫାର୍ମାସିଷ୍ଟ ଚାର୍ଜରେ ଅଛି।
କ'ଣ କାଲି ଘଟଣା ହେଇଛି?
କାଲି ଘଟଣା କ'ଣ, ଆମର ଚାଲିଥିଲା କୋଭିଡ଼ ଭ୍ୟାକ୍ସିନେସନ୍ ଚାଲିଥିଲା। ପ୍ରାୟ 3ଟା ସମୟ ହେବ, ଆମର ମାଳିଅତାର ଦୁଇ ଜଣ ଲୋକ ଆସିକିରି ଆମକୁ ପଚାରିଲେ ଯେ ଏଠି କିଏ ମେଡ଼ିକାଲ ଅଫିସର ଅଛନ୍ତି? ମୁଁ କହିଲି ଯେ ଆମର ମେଡ଼ିକାଲ ଅଫିସର ଛୁଟିରେ ଅଛନ୍ତି, ତାଙ୍କୁ କୋଭିଡ଼ ପଜିଟିଭ୍ ଅଛି, ସେ ବର୍ତ୍ତମାନ 21 ତାରିଖରେ ଜଏନ୍ କରିବେ, ମୁଁ ବର୍ତ୍ତମାନ ଚାର୍ଜରେ ଅଛି, କ'ଣ ହେଇଛି କୁହନ୍ତୁ। ସେ କହିଲେ ଯେ ଆମକୁ ଚଗଲା ବରାଳ ସୋଦାସୋଦି କରିଛି, ସିଏ ଏଠି କିଏ? ମୁଁ କହିଲି ଆଜ୍ଞା, ସିଏ ଆମର ଏଠି କେହି ଷ୍ଟାଫ୍ ନୁହନ୍ତି, ସିଏ ବି ଆମର ଏଠି କୌଣସି କିଛି ଆମର ସିଏ ଆମର କୌଣସି ଷ୍ଟାଫ୍ ନୁହନ୍ତି। ତାପରେ ସିଏ କହିଲେ ସିଏ ଏଠି କାହିଁକି ଆସିଛି, ଇଏ କରିଛି। ମୁଁ କହିଲି ସିଏ ଆଜ୍ଞା ଏଠିକି ଆସିନାହାନ୍ତି। ତାପରେ ମୋତେ କହିଲେ ସିଏ କ'ଣ ଆମକୁ ସୋଦାସୋଦି କଲା, ଇଏ କଲା, ଆଉ ଭ୍ୟାକ୍ସିନ୍ କ'ଣ ଆମକୁ ଦେବନି, CDO office ଗଲେ। ତାପରେ ମୁଁ କହିଲି ଦେଖନ୍ତୁ, ତାଙ୍କର ସିଏ ଆଜି ଭ୍ୟାକ୍ସିନ୍ ନେଇଛନ୍ତି। ମୁଁ କହିଲି ରେଜିଷ୍ଟର ଦେଖନ୍ତୁ, କୌଣସି ପ୍ରକାର ଭ୍ୟାକ୍ସିନ୍ ତାଙ୍କୁ ଦିଆଯାଇ ନାହିଁ, ତାଙ୍କ ନାଁ ଦେଖନ୍ତୁ, ତାଙ୍କ ନାଁ ରେଜିଷ୍ଟର ଅଛି କି? ତେଣୁ ସିଏ ଆସିନାହାନ୍ତି ଏଠିକି, ବୁଝିଲେ। ତାପରେ ମୋତେ କହିଲେ ତୁମେ କିଏ ସିଏ, ଏଠି କାହିଁକି ମେଡ଼ିକାଲ ଅଫିସର ନାହାନ୍ତି ଏଠି?
ଚାଲିଛି ସବୁ ଗୋଟେ ଧନ୍ଦା ଇଏ। ମୁଁ କହିଲି ଆପଣ ଏଇଟା ପଦାର କେସ୍, ଏଇଟା ଆମର ଅଫିସିଆଲ ମ୍ୟାଟର୍ ନୁହେଁ। ଆପଣ ଯାହା ପର୍ସନାଲ୍ କଥା ଆପଣ ପଦାରେ ଯାଇକି କରନ୍ତୁ। ଆମର ଲୋକ ଅସୁବିଧାରେ ପଡ଼ୁଛନ୍ତି, ଆମର ଭ୍ୟାକ୍ସିନେସନ୍ ଡିଷ୍ଟର୍ବାନ୍ସ ହେଉଛି, ତେଣୁ ଆପଣ ଯାହା କରିବା କଥା ପଦାରେ କରନ୍ତୁ। ମୁଁ ଏତିକି କହି ତାଙ୍କୁ ବୁଝାବୁଝି କରି ବିଦା କରିଦେଇଛି।
କି ଆପଣଙ୍କ ଉପରେ କିଛି ଆଟାକ୍ ଫାଟାକ୍ କରିଛି କି?
କ'ଣ କହିଲେ?
ଆପଣଙ୍କୁ କିଛି ଆଟାକ୍ କରିଛି କି?
ନାଇଁ, ସେ ମୋତେ ଧରାଧରି କରିଦେଲେ, ମୁଁ ମନା କଲି। ମୁଁ କହିଲି ଦେଖନ୍ତୁ।
କାହାକୁ କାହାକୁ କ'ଣ କିଛି କହିଛି?
ନାଇଁ, ଷ୍ଟାଫ୍ଙ୍କୁ ଏମିତି ସବୁ ଟିକେ ଗାଳି ଗୁଲଜ କଲେ। ତାପରେ ମୁଁ ତାଙ୍କୁ ସେ କଥା ବୁଝେଇଦେଲି। ଆଉ ମୁଁ କହିଲି ଦେଖନ୍ତୁ, ଆମେ ସବୁ ଷ୍ଟାଫ୍, ଆମ ତା ସାଙ୍ଗରେ କୌଣସି ଲେନଦେନ ନାହିଁ, ସିଏ ବି ଆମ ଷ୍ଟାଫ୍ ନୁହନ୍ତି। ତେଣୁ ଆପଣ ଯାହା କରିବା କଥା ପଦାରେ କରନ୍ତୁ, ଆମର କିଛି ଆ ଦେହରେ ସମ୍ପର୍କ ନାହିଁ। ଏତିକି ମୁଁ କହିଛି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ABC TV.